ହାଇ ଫ୍ରେଣ୍ଡସ୍,
ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ।
ଶ୍ରୋତା ବନ୍ଧୁ, ମନୋରଞ୍ଜନର ଏ ସଙ୍ଗୀତମୟ ସନ୍ଧ୍ୟାରେ ଆଜିର ଯୁବବାଣୀ ପରିସରରୁ ମୁଁ ସାଲେଗ୍ରାମ
ଆଉ ମୁଁ ସ୍ମିତା।
ଶ୍ରୋତା ବନ୍ଧୁ, ଆସନ୍ତୁ ନା ଆଜିର ଯୁବବାଣୀରେ ଶୁଣିବା ଏକ ଗୀତି କଥା,
ଯାହାର ନାଁ ହେଉଛି ପ୍ରତୀକ୍ଷାର ଶେଷ ବିନ୍ଦୁ ଅନୁଭବ। ଏହାକୁ ରଚନା, ସମ୍ପାଦନା ଏବଂ ରେଡିଓ ରୂପାନ୍ତର କରିଛନ୍ତି ଶାଲିଗ୍ରାମ ପାତ୍ର। ଆରେ ରେ ଅନୁଭବ, ଟିକେ ଗାଡ଼ି ଧୀରେ ଚଲାଅ।
କ'ଣ ଭୟ ଲାଗୁଛି?
ଭୟ ନୁହେଁ ଯେ, ହେଲେ ଏତେ ସ୍ପିଡ।
ବୁଝିଲ ପ୍ରତୀକ୍ଷା, କାହିଁକି କେଜାଣି ତୁମେ ମୋ ଗାଡ଼ି ପଛରେ ବସିଲେ ନା ମୋ ଗାଡ଼ିର ସ୍ପିଡଟା ଆପେ ଆପେ ବଢ଼ିଯାଏ।
ଧୀରେ ଚଲାଅ ନା ବାବା, ପ୍ଲିଜ।
Okay okay.
ଆଚ୍ଛା ଅନୁଭବ, ଆଜି ଆଉ ଆମେ କେତେ ବାଟ ବୁଲିବା ଯେ?
ତମ ସହିତ ଯେତେ ବାଟ ଯେତେ ସମୟ ବୁଲିଲେ ବି ତ ମୋତେ ଲାଗେ ଆମ ବୁଲିବାଟା ଏଇନା ଆରମ୍ଭ ହେଇଛି।
ତମେ ଆଉ ହବନି। ଏ ଅନୁଭବ, ଦେଖିଲ ଦେଖିଲ, କେତେ ସୁନ୍ଦର ଝରଣାଟା ସେଇ ପାହାଡ଼ରୁ ବହି ଆସୁଛି। ସତରେ କେତେ ସୁନ୍ଦର ଦେଖାଯାଉଛି ନା? ଚାଲ ନା ଆଜି ତା ପାଖକୁ ଯିବା, ସେଇଠି ବସିବା ଆଉ ବହୁତ ଗପିବା। ଆଉ ଆଜି ଆମେ ଏଇଠୁ ଫେରିଯିବା।
ଠିକ ଅଛି, ରୁହ ମୁଁ ଗାଡ଼ି ରଖେ। ଆସ। ପ୍ରତୀକ୍ଷା, ତମେ କିଛି ଦେଖିପାରୁଛ?
ହୁଁ, ଦେଖୁଛି, କେତେ ସୁନ୍ଦର ପାହାଡ଼, ଟିକି ଝରଣା।
ଆଉ ଦେଖିପାରୁଛ ନା ଏଇ ପାହାଡ଼ରେ, ଏଇ ଚଟାଣରେ, ଏ ଟିକି ଝରଣା ଦେହରେ କେମିତି ତମ ନାଁ ଲେଖା ଅଛି?
ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ। ଏଇ ନଈ କୂଳେ, ଏଇ ଝାଉଁ ବଣେ, ଏଇ ତୋଟା ମାଳେ ମୋର ଛୋଟ ଗାଁ। କେବେ କୃଷ୍ଣ ଚୂଡ଼ା ଫୁଲେ ପିନ୍ଧେ ନାଲି ନାଲି ରଙ୍ଗ ଚୁଡ଼ି, କେବେ ସୋରିଷ ଫୁଲର ସୁନା ରଙ୍ଗ ବୋଳା ଶାଢ଼ୀ। ମମତାର ମହକ ସେ ଆଉ ଗୋଟିଏ ମା। ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ, ଲେଖା ତାର ନାଁ।
ଅନୁଭବ, ଖାଲି କଣ ମୋ ନାଁ ଲେଖା ଅଛି? ଭଲ କି ଦେଖ, ମୋ ନାଁ ପାଖରେ ତମ ନାଁ ବି ଲେଖା ଅଛି।
ହଁ ପ୍ରତୀକ୍ଷା, ଯେଉଁଠି ତମେ ଅଛ ସେଇଠି ମୁଁ ଅଛି, ଆଉ ଯେଉଁଠି ମୁଁ ଅଛି ସେଇଠି ତ ତମେ ଅଛ। କାରଣ ତମେ ହିଁ ତମ ଜୀବନ କାହାଣୀର ନାୟିକା, ଆଉ ତୁମେ ହିଁ ତମ ଜୀବନ ଗୀତର ଗାୟିକା।
ମୋ ଜୀବନ କାହାଣୀର ତୁ ନାୟିକା, ମୋ ଗୀତର ସାତ ସୁରେ ତୁ ଗାୟିକା। ମୋ ଜୀବନ କାହାଣୀର ତୁ ନାୟିକା, ମୋ ଗୀତର ସାତ ସୁରେ ତୁ ଗାୟିକା। ତୋ କଥା କହିଲି କୁହୁ, ତୋ ହସ ଗୋଲାପର ମହୁ। ତୋ କଥା କହିଲି କୁହୁ, ତୋ ହସ ଗୋଲାପର ମହୁ। ପାଗଳ ମୁଁ ତୋ ପ୍ରେମରେ, ତୁ ମୋ ଅବୁଝା ପ୍ରେମିକା।
ସତରେ ଅନୁଭବ, ତୁମେ ନା ବହୁତ ଭଲ, ଆଉ ମୋର ସୌଭାଗ୍ୟ ଯେ ତମକୁ ମୁଁ ମୋ ଜୀବନ ସାଥୀ ଭାବେ ପାଇଛି।
କିନ୍ତୁ ତମେ?
ମୁଁ କଣ ତମ ପାଇଁ ଯୋଗ୍ୟ ନୁହେଁ ନା?
ହୁଁ, ସେମିତି କାହିଁ କହୁଛ ଯେ? ତମେ ନା ଭାରି ଫୁଲେଇ ସତରେ।
ରୂପା ନଈଟେ ତୁ, ସୁନା କଇଟେ ତୁ, ରୂପା ନଈଟେ ତୁ, ସୁନା କଇଟେ ତୁ, ଖୋଜୁଥିଲି ଯାହାକୁ ମୁଁ ସେଇ ଝିଅ ତୁ, ଖୋଜୁଥିଲି ଯାହାକୁ ମୁଁ ସେଇ ଝିଅ ତୁ।
ମନ ବଣିକ ତୁ, ମୋତି ମାଣିକ ତୁ, ମନ ବଣିକ ତୁ, ମୋତି ମାଣିକ ତୁ, ତତେ ହାୟ ତତେ ଖାଲି ଭଲ ପାଏ ମୁଁ, ତତେ ହାୟ ତତେ ଖାଲି ଭଲ ପାଏ ମୁଁ।
ଆରେ ଅନୁଭବ, କଣ ହେଲା? ହଠାତ୍ ଏତେ ଗମ୍ଭୀର ହେଇକି ବସି ପଡ଼ିଲ ଯେ?
ପ୍ରତୀକ୍ଷା, କାହିଁକି ଏମିତି ହୁଏ କହିଲ?
କେମିତି ହୁଏ?
ଜାଣିଛ?
ତୁ ତୁମକୁ ଯେଉଁ ଦିନୁ ଭଲ ପାଉଛି, ସେଦିନୁ ଆଖିର ନିଦ ହଜି ଯାଇଛି। ତୁମକୁ ଯେଉଁ ଦିନୁ ଭଲ ପାଉଛି, ସେଦିନୁ ଆଖିର ନିଦ ହଜି ଯାଇଛି। ମନେ ମନେ ହସେ, ମନେ ମନେ ରୁଷେ, ମନେ ମନେ ହସେ, ମନେ ମନେ ରୁଷେ, ସବୁବେଳେ ତୁମ କଥା ମନେ ପଡୁଛି। ତୁମକୁ ଯେଉଁ ଦିନୁ ଭଲ ପାଉଛି, ସେଦିନୁ ଆଖିର ନିଦ ହଜି ଯାଇଛି, ହଜି ଯାଇଛି।
ଅନୁଭବ, ତମେ କ'ଣ ଭାବୁଛ ମୁଁ ଶାନ୍ତିରେ ଅଛି? ମୁଁ ତ ତମେମୟ ହେଇଯାଇଛି। ଯୁଆଡ଼େ ଚାହୁଁଛି ଖାଲି ତମକୁ ଦେଖୁଛି। ଦିନ ପରେ ଦିନ ଗଣି ଚାଲିଛି, ଅପେକ୍ଷା କରିଛି ସେଇ ଦିନକୁ, କେଉଁଦିନ ଆମର ଭେଟ ହେବ। ଆମକୁ ଏମିତି ଲୁଚି ଲୁଚି ବୁଲିବାକୁ ପଡ଼ିବନି। ରାଜ ରାସ୍ତା ଉପରେ ଆମେ ହାତ ଧରାଧରି ହୋଇ ଚାଲିପାରିବା। ଆ ଆ ଆ ଆ!
ଆରେ ଆରେ, ତମେ ଏ କ'ଣ କଲ? ଅନ୍ୟମନସ୍କ ଭାବରେ ସିଲେଇ କଲେ। ଦେଲ ଦେଲ, ସେ ରୁମାଲଟା ଦେଲ ମତେ। ଆଉ ଦରକାର ନାହିଁ ସିଲେଇ କରିବା। ଇସ୍, କେତେ ରକ୍ତ!
ଟିକେ ତ ରକ୍ତ ବାହାରିଛି, ଏତେ ବ୍ୟସ୍ତ କାହିଁକି ହଉଛ କହିଲ?
କ'ଣ କହିଲ? ଟିକିଏ ବାହାରିଛି ନା? ତମେ ବୁଝିପାରିବନି ପ୍ରତୀକ୍ଷା, ତମ ଆଖିରୁ ଟୋପାଏ ଲୁହ ଝରିଲେ ମୋ ଦେହରୁ ରକ୍ତ ଝରେ, ଆଉ ତମ ଦେହ ଫୁଟି ରକ୍ତ ବାହାରିଲେ ମୋ ଅବସ୍ଥା କ'ଣ ହବ କହିଲ?
ଜାଣିଛି ଅନୁଭବ, ହେଲେ ଏତେ ବ୍ୟସ୍ତ କାହିଁକି ହଉଛ ଯେ? ଏ ରୁମାଲରେ ମୋ ନାଁଟା ଲେଖିସାରି ଜଷ୍ଟ ତମ ନାଁଟା ଆରମ୍ଭ କରୁଥିଲି।
ଦେଲ ଦେଲ, ତମ ହାତଟା ଦେଲ ମତେ।
ଅନୁଭବ, ତମେ ଏ କ'ଣ କଲ? କଟି ଯାଇଥିବା ଜାଗାରୁ ବାହାରୁଥିବା ରକ୍ତକୁ ପାଟିରେ ଶୋଷି ନେଲ।
ତ କ'ଣ ହେଲା? ଦେଖ, ରକ୍ତ ବାହାରିବା ଏବେ ପୁରାପୁରି ବନ୍ଦ ହେଇଗଲା।
ଭଲ ପାଇବା ମିଠା ଝରଣା ମନକୁ ଅଛି କିଣି, ପ୍ରେମ ନଈର ଭରା ଜୁଆର ସାତଟି ରଙ୍ଗର ପାଣି। ଓ ଭଲ ପାଇବା ମିଠା ଝରଣା ମନକୁ ଅଛି କିଣି, ପ୍ରେମ ନଈର ଭରା ଜୁଆର ସାତଟି ରଙ୍ଗର ପାଣି। ଆମେ ଦୁହେଁ ଭାସିଯିବା ଦୁନିଆକୁ ଭୁଲି, ଆମେ ଦୁହେଁ ଭାସିଯିବା ଦୁନିଆକୁ ଭୁଲି, ପ୍ରେମ ହେବ ଆମ ଭାଷା।
ଅନୁଭବ, ତମେ ତମ ପ୍ରତୀକ୍ଷାକୁ କେତେ ଭଲ ପାଅ କହିଲ?
କେତେ ବୋଲି କହିଲେ ତମେ ବିଶ୍ୱାସ କରିବ?
କୁହ ନା ପ୍ଲିଜ।
ମୁଁ ଯଦି କହେ ବିଲକୁଲ ଭଲ ପାଏନି?
ଭଲ ପାଅନି ତ?
ହୁଁ।
ତାହେଲେ ଏଇନେ ଯଦି ମୁଁ ଏ ପାହାଡ଼ରୁ ଖସି ପଡ଼େ?
ନା ନା ପ୍ରତୀକ୍ଷା, ସେମିତି କଥା ତୁଣ୍ଡରେ ଧରିବନି। ତମେ ଜାଣିନ ମୁଁ ତୁମକୁ କେତେ ଭଲ ପାଏ।
ତୁମକୁ ମୁଁ ସତେ ଭଲ ପାଏ ମେଘ ଭଲ ପାଏ ଶ୍ରାବଣକୁ ଯେତେ। କଥା ଦିଅ ଥରେ ଭୁଲିବନି ମତେ, କଥା ଦିଅ ଥରେ ଭୁଲିବନି ମତେ। ତୁମକୁ ମୁଁ ସତେ ଭଲ ପାଏ, କଥା ଦିଅ ଥରେ ଭୁଲିବନି ମତେ। ତୁମକୁ ମୁଁ ସତେ।
ଜାଣିଛ ପ୍ରତୀକ୍ଷା, ତମର ସାମାନ୍ୟତମ କଷ୍ଟ ବି ମୁଁ କେବେ ଦେଖିପାରିବିନି।
ଜୀବନଟା ବହୁତ ଲମ୍ବା ଅନୁଭବ, ସାମାନ୍ୟ କଥାରେ ଏତେ ଇମୋସନାଲ ହେଇଯିବା ଜମା ବି ଠିକ୍ ନୁହେଁ।
କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେ କଥା ମୁଁ ଜାଣେନି। ଖାଲି ଏତିକି ଜାଣେ, ମୋ ପାଇଁ ମୋ ଜୀବନ ହେଉଛ ତମେ। ସେ ଯେତେ ଲମ୍ବା ହେଉନା କାହିଁକି, ତା ଭିତରେ ତମେ ହିଁ ଅଛ। ଆଉ ବାକି ରହିଲା ଇମୋସନାଲ କଥା, ତୁମେ କହିଲ ପ୍ରତୀକ୍ଷା, ଏବେ ଯଦି ମୋ ହାତ କଟି ଯାଇଥାନ୍ତା ତେବେ ତୁମକୁ କ'ଣ କଷ୍ଟ ହେଇନଥାନ୍ତା?
ଛି, ଏମିତି କ'ଣ କହୁଛ ଯେ? ତମେ ତ ମୋ ହୃଦୟର ସ୍ପନ୍ଦନ ଆଉ ମୋ ଜୀବନ ବୀଣାର କମ୍ପନ।
ତେବେ କାହିଁକି ଏମିତି କହିଲ ଯେ?
ହେଲା ବାବା, ମୋର ଭୁଲ ହେଇଗଲା। ଏଇ ଦେଖ, ମୁଁ କାନ ଧରିଲି, ହେଲା ତ ଏବେ? ହସୁଛ କଣ ଯେ? କାନରୁ ହାତ ଖୋଲିବାକୁ କୁହ ନା ପ୍ଲିଜ, ମୋ ହାତ କାଟିଲାଣି ପରା।
ନ କହିଲେ କ'ଣ ହାତ ଛାଡ଼ିବନି?
ଉହୁଁ।
ତାହେଲେ ଧରିଥାଅ।
ପ୍ଲିଜ, ହାତ ସତରେ କାଟିଲାଣି।
ହଉ ମ୍ୟାଡାମ, ଏଥର ହାତ ଛାଡ଼ନ୍ତୁ। ଜାଣିଛ ପ୍ରତୀକ୍ଷା, ବେଳେ ବେଳେ ମୁଁ ଭାବେ।
କଣ ଭାବ?
ସତରେ କଣ ଏ ଜନ୍ମରେ ତମକୁ ମୁଁ ପାଇପାରିବି?
ପାଇପାରିବି ମାନେ? କାହିଁକି ପାଇବନି?
ଜାଣେନି, ହେଲେ ନ ପାଇବାର ଭୟ ମୋତେ ଦୁର୍ବଳ କରି ପକାଉଛି, ଆଉ ସେଇ ଦୁର୍ବଳତା ମୋତେ ଧୀରେ ଧୀରେ ପଙ୍ଗୁ କରି ଦେଉଛି।
ବୁଝିଲ ଅନୁଭବ, ତମର ଯେତେ ସବୁ ବାଜେ ଚିନ୍ତା। ଶୁଣ, ତମକୁ ଛାଡ଼ି ମୁଁ ଆଉ କାହାର ହେବିନି, ହେବିନି, ହେବିନି। ଜାଣ, ଏ ପ୍ରତୀକ୍ଷା କେବଳ ଅନୁଭବର।
ଆଉ ଅନୁଭବ ବି ତ କେବଳ ପ୍ରତୀକ୍ଷାର। ପ୍ରତୀକ୍ଷା।
କଣ ହେଲା?
ଦେଖିଲ ଦେଖିଲ, ସେ ପୂର୍ବ ଆକାଶ ଆଡ଼ ଟିକେ ଚାହିଁଲ।
ବାପରେ ବାପ, କି କଳାହାଣ୍ଡିଆ ମେଘ!
ସାଥୀ ମାଡ଼ି ଆସେ ବରଷା, ବରଷାକୁ ନାହିଁ ଭରସା।
ସାଥୀ ମାଡ଼ି ଆସେ ବରଷା, ବରଷାକୁ ନାହିଁ ଭରସା।
ପ୍ରେମ ପକ୍ଷୀ ଏଠୁ ଉଡ଼ି ପାରିବନି, ପ୍ରେମ ପକ୍ଷୀ ଏଠୁ ଉଡ଼ି ପାରିବନି, ତୋ ଆଖିରେ ବାନ୍ଧିବ ବସା।
ସାଥୀ ମାଡ଼ି ଆସେ ବରଷା, ବରଷାକୁ ନାହିଁ ଭରସା।
ସାଥୀ ମାଡ଼ି ଆସେ ବରଷା, ବରଷାକୁ ନାହିଁ ଭରସା।
ଭାବିଥିଲି ଏ ରୁମାଲରେ ତମ ନାଁଟା ଲେଖିବା ଆଜି ହିଁ ସାରିବି।
ଆରେ, ତମ ନାଁ ତ ଲେଖି ସାରିଛ, ଆଉ କେବେ ମୋ ନାଁଟା ଲେଖିଦେଲେ ହବନି? ଦେଖ, ବର୍ଷା ଆସିଲାଣି, ଚାଲ ଏବେ ଆମେ ଘରକୁ ଫେରିଯିବା। ତା ଛଡ଼ା ମୋତେ ଟିକେ ମେଡିକାଲ ବି ଯିବାର ଅଛି।
ମେଡିକାଲ ଯିବ?
ହୁଁ।
କଣ ପାଇଁ?
ଏମିତି ଦେହଟା ଟିକେ ଜମା ଭଲ ଲାଗୁନି।
କାଇଁ, ମତେ ତ ଆଗରୁ କହିନ। ହଉ ଚାଲ ଚାଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି ପ୍ରଭୁ? ମୁଁ ବଞ୍ଚିବାକୁ ଚାହେଁ, ମୋ ପ୍ରତୀକ୍ଷା ସହ ମୁଁ ଜିଇଁବାକୁ ଚାହେଁ। କି ଦୋଷ କରିଥିଲି ମୁଁ ତମର? ମୋ ଜୀବନ ଖାତାରେ ଲେଖୁଥିବା ଅକ୍ଷରକୁ ତୁମେ ଅଧା କରି ଛାଡ଼ିଦେଲ। କି ଉତ୍ତର ଦେବି, କ'ଣ କହିବି ମୋ ପ୍ରତୀକ୍ଷାକୁ? ଯେତେବେଳେ ସେ ଶୁଣିବ ମୋତେ ବ୍ଲଡ କ୍ୟାନ୍ସର, ସେ ସହିପାରିବ ତ?
ଅନୁଭବ, ଅନୁଭବ, ଆରେ ତମେ ଏଇଠି ବସିଛ, କଥା ଶୁଣୁନ? ଏତେ ଗମ୍ଭୀର ଦିଶୁଛ ଯେ, କଣ ହେଇଛି ତମର?
ଆରେ ପ୍ରତୀକ୍ଷା।
କଣ ହେଇଛି ତ କୁହ, ଏତେ ଚୁପଚାପ?
ଚୁପଚାପ କାଇଁ, ନାହିଁ ତ।
ଆଚ୍ଛା, କାଲି ତମେ ମେଡିକାଲ ଯାଇଥିଲ ନା?
ହୁଁ, ଯାଇଥିଲି।
କଣ କହିଲେ ଡକ୍ଟର?
କିଛି ହେଇଥିଲେ ତ କହିବେ।
Thank ଗଡ୍, ମୋ ଅନୁଭବକୁ ତୁମେ ସବୁବେଳେ ଏମିତି ଭଲରେ ରଖିଥାଅ। ଅନୁଭବ।
ହୁଁ।
ଗୋଟେ କଥା କହିବି, ରଖିବ?
ଆରେ, ତମେ କହିବ ପୁଣି ମୁଁ ରଖିବିନି? କହିକି ତ ଦେଖ।
ଚାଲ, ଏ ଜାଗା ଛାଡ଼ି ଆମେ ବହୁତ ଦୂରକୁ ଚାଲିଯିବା।
ପ୍ରତୀକ୍ଷା।
ହଁ, ଯେଉଁଠି କେହି ବି ନଥିବେ, କେବଳ ଥିବ ତମେ ଆଉ ଥିବି ମୁଁ।
ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ?
ଜାଣିଛି, ଆଉ ଜାଣିଛି ବୋଲି ତ କହୁଛି।
ପ୍ରତୀକ୍ଷା।
ହଁ ଅନୁଭବ, ମତେ ନ ପଚାରି ମୋ ବାପା ମୋ ବାହାଘର ଠିକ୍ କରିଦେଇଛନ୍ତି।
କ'ଣ କହିଲ ପ୍ରତୀକ୍ଷା? ତମ ବାହାଘର ଠିକ୍ ହୋଇଯାଇଛି?
ହୁଁ।
ଇଏ ତ ଅତି ଖୁସିର କଥା। ତମ ମଥାରେ ଟିପି ଟିପି ଚନ୍ଦନ ଲାଗିବ, ପାଦରେ ଅଳତା ନାଇବ, ନାଲି ଓଢ଼ଣୀ ଦେଇ ବେଦୀରେ ବସିବ, ଆଉ ତୁମ ବର ବାଣ ଫୁଟେଇ ବାଜା ବଜାଇ ଘୋଡ଼ା ଚଢ଼ି ତୁମକୁ ନେବାକୁ ଆସିବ। ସତରେ ଭାରି ମଜା ହବ ନା?
ଅନୁଭବ, ତମେ କଣ କହୁଛ ଜାଣିପାରୁଛ ତ?
ତମେ ଦେଖିବ ପ୍ରତୀକ୍ଷା, ତମକୁ ବଧୂ ବେଶରେ ଦେଖିଲେ ମୁଁ ବହୁତ ଖୁସି ହେବି। ତମର ମଙ୍ଗଳ କାମନା କରି ଭଗବାନଙ୍କୁ ବହୁତ ଡାକିବି।
କାହା ନିଦରେ ମୁଁ ସପନ, କାହା ଆଖିରେ ମୁଁ ଲୁହ, କାହା ମନରେ ମୁଁ ଦରଦ, କାହା ଛାତିରେ ମୁଁ କୋହ। ମୁଁ କାହାର, ମୁଁ କାହାର, ମୁଁ କାହାର, ମୁଁ କାହାର, ମୁଁ କାହାର ନୁହଁ।
ତମେ ମୋର ସେଇ ଅନୁଭବ ନା? ମୋ ଦେହରେ କଣ୍ଟାଟେ ବାଜିଲେ ଯାହା ଦେହରୁ ରକ୍ତ ଝରୁଥିଲା, ମୋ ଆଖିରେ ଲୁହ ଦେଖିଲେ ଯାହା ହୃଦୟରୁ ଲହୁ ଝରୁଥିଲା, ତମେ କଣ ମୋର ସେଇ ଅନୁଭବ?
ତମର ସେଇ ଅନୁଭବ ବୋଲି ତ ଆଜି ତୁମ ପାଇଁ ଏ କଥା ମୁଁ କହୁଛି।
ନା, ତମେ ମୋ ଅନୁଭବ ନୁହଁ। ମୋ ବାହାଘର କଥା ଶୁଣି ମୋ ଅନୁଭବ କେବେ ଖୁସି ହେଇ ରହିପାରିବନି, କେବେ ଖୁସି ହେଇ ରହିପାରିବନି।
କାନ୍ଦନି ପ୍ରତୀକ୍ଷା, ମନକୁ ବୁଝାଅ। ବାପା ହେଉଛନ୍ତି ଆମ ଗୁରୁଜନ। ତାଙ୍କ କଥା ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାଙ୍କ କଥାକୁ ଅମାନ୍ୟ କଲେ ଆମର ଅମଙ୍ଗଳ ହେବନି? ଆଉ ଯଦି ତାଙ୍କ ଆଶୀର୍ବାଦ ଆମ ଉପରେ ନ ରହିବ, ଆମେ କେବେ ସୁଖୀ ହେଇପାରିବାନି ପ୍ରତୀକ୍ଷା।
ଅନୁଭବ, ତମକୁ ତ ମୋ ମନ ପ୍ରାଣ ସବୁ ଦେଇଦେଇଛି। ତମେ କଣ ବାପାଙ୍କୁ ଯାଇ ତମ ତରଫରୁ ପ୍ରପୋଜାଲ ଦେଇପାରିବନି? ତମ ପ୍ରତୀକ୍ଷାକୁ ତମେ କଣ ପାଇବାକୁ ଚାହଁନି ଅନୁଭବ?
ପାଇବାକୁ ଚାହୁଁନି ବୋଲି କେମିତି କହୁଛ ପ୍ରତୀକ୍ଷା? ଦେଖ, ଏମିତି ବି ମୋ ପାଖରେ କ'ଣ ଅଛି କହିଲ? ଉଚ୍ଚ ପଦବୀ ନା ବ୍ୟାଙ୍କ ବାଲାନ୍ସ? କ'ଣ ଦେଖି ତମ ବାପା ମୋ ପ୍ରପୋଜାଲରେ ରାଜି ହେବେ?
କାହିଁକି? ତମ ପାଖରେ ପରା ମୋ ଭଲ ପାଇବା ଅଛି। ତାକୁ ନେଇ ତମେ କଣ ଯାଇପାରିବନି?
ଗଲେ ବି କିଛି ଲାଭ ହବନି ପ୍ରତୀକ୍ଷା।
ତାହେଲେ ଚାଲ ନା, ଆମେ ଏ ଜାଗା ଛାଡ଼ି ଚାଲିଯିବା। ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ମରିଯିବି ଅନୁଭବ, ମୁଁ ତମ ବିନା ମରିଯିବି।
ମରିବାଟା ଏତେ ସହଜ ନୁହେଁ ପ୍ରତୀକ୍ଷା। ତମେ ମରିଗଲେ ମୁଁ କେମିତି ବଞ୍ଚିବି? ହଁ, ତୁମକୁ ଏ ଜନ୍ମରେ ନ ପାଇଲେ ବି ପ୍ରତୀକ୍ଷା ତ କରିପାରିବି। ଆଉ ସେଇ ପ୍ରତୀକ୍ଷା ଭିତରେ ମୁଁ ବଞ୍ଚି ରହିବି।
ତମ ଭଲ ପାଇବାର ବର୍ଷାରେ ମୁଁ ଏତେ ଓଦା ହେଇଯାଇଛି ଯେ ତାକୁ ଶୁଖେଇବାକୁ ବି ମୁଁ ଚାହୁଁନି।
ପ୍ଲିଜ, ମୋ କଥା ବୁଝିବାକୁ ଥରେ ଚେଷ୍ଟା କର ପ୍ରତୀକ୍ଷା। ମୋ କଥା ମାନିଯାଅ।
ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଆଉ କାହାକୁ ବିବାହ କରେ, ଆଉ କାହାକୁ ବାହା ହେଲେ ତମେ ଯଦି ଖୁସି ହେବ, ତାହେଲେ ତମ ଖୁସି ପାଇଁ ମୋ ବାପାଙ୍କ କଥାରେ ରାଜି ହେଇ ବିବାହ କରିନେବି। ଆସୁଛି।
ପ୍ରତୀକ୍ଷା।
ସାଥୀ ମାଡ଼ିଆ ସେ ବରଷା, ବରଷାକୁ ନାହିଁ ଭରସା। ଲା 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 ଲା।
ପ୍ରତୀକ୍ଷା, ମୋର ଗୋଟିଏ କଥା ରଖିବ?
ଆଉ କଣ ବାକି ଅଛି ଯେ? ଜାଣେ ନା ଆସନ୍ତାକାଲିର ସକାଳ ମୋ ପାଇଁ ଆଲୋକ ନା ଅନ୍ଧକାର ନେଇ ଆସୁଛି।
ତମର ସେ ରୁମାଲଟା ମତେ ଦେଇପାରିବ ପ୍ରତୀକ୍ଷା?
ତାକୁ ନେଇ କଣ କରିବ ତମେ? ତମ ନାଁଟା ବି ତ ସେଥିରେ ମୁଁ ପୂରଣ କରିପାରିଲିନି।
ଥାଉ ପ୍ରତୀକ୍ଷା, ତାକୁ ସେଇଠି ରହିବାକୁ ଦିଅ। ସେଇ ଅଧା ଲେଖା ନାଁ ପାଖରେ ତ ତମ ନାଁ ଲେଖା ଅଛି ନା, ସେତିକି ବି ମୋ ପାଇଁ ଯଥେଷ୍ଟ।
ହଉ ତାହେଲେ ଠିକ ଅଛି, ଏଇ ନିଅ, ମୁଁ ଆସୁଛି। ଆଉ ଯଦି ଭବିଷ୍ୟତରେ କେବେ ଦେଖା ହୁଏ, ତମେ ଦେଖିବ ଅନୁଭବ, ଏ ପ୍ରତୀକ୍ଷା କେବଳ ଲୁହରେ ହିଁ ଭିଜୁଥିବ।
ପ୍ରତୀକ୍ଷା।
ହଁ ଅନୁଭବ, ମୁଁ ଲୁହରେ ହିଁ ଭିଜୁଥିବି।
ମନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ, ହେ ଜାଣୁଛି କିଏ। ମନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ, ହାୟ ହାୟ ଜାଣୁଛି କିଏ।
ହେ ଭଗବାନ, ତମର ଏ କି ଦଣ୍ଡ ପ୍ରଭୁ! ମୁଁ ବଞ୍ଚି ଥାଉ ଥାଉ ପ୍ରତୀକ୍ଷା ଆଜି ଆଉ କାହାର ହାତ ଧରି ବୋହୂ ସାଜି ଚାଲିଯିବ। ମୋତେ ମାରିଦଉନ କାହିଁକି? କିନ୍ତୁ କାହିଁକି ଆଜି ଭାରି ଇଚ୍ଛା ହେଉଛି ବଧୂ ବେଶରେ ମୋ ପ୍ରତୀକ୍ଷା କେମିତି ଦେଖାଯାଉଛି ତାକୁ ଟିକେ ଦେଖି ଆସିବାକୁ। ହେଲେ
ମୋ ପାଦରେ ଜଞ୍ଜିର, ମୁଁ କେମିତି ଯିବି, ମୁଁ କେମିତି ଯିବି? ମୋ ପାଦରେ ଜଞ୍ଜିର, ମୁଁ କେମିତି ଯିବି, ମୁଁ କେମିତି ଯିବି? ଆଖିର ଲୁହକୁ ଓଠରେ ପିଉଛି, ଆଖିର ଲୁହକୁ ଓଠରେ ପିଉଛି, ଏକଥା କେମିତି ତତେ ବୁଝେଇ ଦେବି? ମୋ ପାଦରେ ଜଞ୍ଜିର, ମୁଁ କେମିତି ଯିବି, ମୁଁ କେମିତି ଯିବି?
ପ୍ରତୀକ୍ଷା, ଆଜି ତମେ ମୋ ଠାରୁ ଅନେକ ଦୂରରେ। ତମ ଆଉ ମୋ ଭିତରେ ପାଚେରୀ ପରି ଛିଡ଼ା ହୋଇଛି ତମର ଏ ମଥା ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ତୋ ମଥା ସିନ୍ଦୁର। ସିନ୍ଦୁର ତ ସିନ୍ଦୁର, ସିନ୍ଦୁର ତ ସିନ୍ଦୁର, ତତେ କଲା ପର ଆଉ ମତେ କଲା ଦୂର, ତତେ କଲା ପର ଆଉ ମତେ କଲା ଦୂର, ତତେ କଲା ବଧୁ ମତେ କଲା ବନ୍ଧୁ ତୋର, ଆମ ଦୁହିଁଙ୍କ ମଝିରେ ଲକ୍ଷ୍ମଣ ଗାର, ଆଜି ଲକ୍ଷ୍ମଣ ଗାର। ସିନ୍ଦୁର ତ ସିନ୍ଦୁର, ସିନ୍ଦୁର ତ ସିନ୍ଦୁର।
ସାଥୀ କହିବି ତତେ, ଲୁଚି ଲୁଚି ମୁଁ କାନ୍ଦୁଛି କେତେ। କେମିତି ସାଥୀ କହିବି ତତେ, ଲୁଚି ଲୁଚି ମୁଁ କାନ୍ଦୁଛି କେତେ। ରହ ପଛେ ଯେତେ ଦୂରେ, ମୁଁ ତତେ ନିତି ଝୁରେ। ରହ ପଛେ ଯେତେ ଦୂରେ, ମୁଁ ତତେ ନିତି ଝୁରେ। ଦେଖିଦେ ଥରେ ଜାରେ ସାଥିରେ, ସାଥିରେ, ସାଥିରେ। କେମିତି ସାଥୀ କହିବି ତତେ, ଲୁଚି ଲୁଚି ମୁଁ କାନ୍ଦୁଛି କେତେ।
ମାନିନି ଅଭିମାନିନି, ଏ ମାନିନି ଅଭିମାନିନି, ଅଜଣା ରାଇଜୁ କେବେ ଆସିଥିଲୁ ମନେ ପଡ଼ୁନି, ଓ ମନେ ପଡ଼ୁନି। ଏ ମାନିନି ଅଭିମାନିନି, ଅଜଣା ରାଇଜୁ କେବେ ଆସିଥିଲୁ ମନେ ପଡ଼ୁନି, ଓ ମନେ ପଡ଼ୁନି।
ହ୍ୟାଲୋ।
ପ୍ରତୀକ୍ଷା, ମୁଁ ଅନୁଭବ କହୁଛି।
ଅନୁଭବ? ଦେଖ ଦେଖ ଅନୁଭବ, ଆଜି ମୁଁ କେତେ ଖୁସିରେ ଅଛି।
ତମକୁ ମୁଁ ଦେଖା କରିବାକୁ ଚାହେଁ ପ୍ରତୀକ୍ଷା।
ସ୍ୱାମୀ ମୁହଁ ଦେଖିନଥିବା ଏ ବିଧବା ପ୍ରତୀକ୍ଷା ପାଖରେ ତମର ପୁଣି କି କାମ ଅନୁଭବ?
ପ୍ଲିଜ୍ ସେମିତି କୁହନି, ଦେଖା ହେଲେ ସବୁ କଥା କହିବି। କିନ୍ତୁ ତମେ କାଲି ମୋତେ ନିଶ୍ଚୟ ଦେଖା କରିବ ଆମର ସେହି ପୁରୁଣା ଜାଗାରେ। ରହୁଛି।
ମୁଁ ତତେ କେତେ ଭଲ ପାଏ ସେ କଥା ଜାଣିଛୁ ତୁ। କାଲି କହୁଥିଲି ଆଜି ବି କହୁଛି, କାଲି କହୁଥିଲି ଆଜି ବି କହୁଛି। I love you, I love you. ମୁଁ ତତେ କେତେ ଭଲ ପାଏ ସେ କଥା ଜାଣିଛୁ ତୁ।
ଅନୁଭବ, ଏ ହତଭାଗିନୀ ବିଧବା ପ୍ରତୀକ୍ଷା ପାଖରେ ଆଉ କ'ଣ ବାକି ଅଛି?
କାନ୍ଦନି ପ୍ରତୀକ୍ଷା, ଯାହା ଘଟିବାର ଥିଲା ସବୁ ଘଟିଯାଇଛି। କାନ୍ଦିଲେ ଯଦି ସବୁ ସମସ୍ୟାର ସମାଧାନ ହୋଇଯିବ ତାହେଲେ କୁହ, ତମ ସହିତ ମୁଁ ବି ମିଶି କାନ୍ଦିବି।
ନା ଅନୁଭବ, ସବୁତକ ଲୁହ ତ ମୋ ଭାଗ୍ୟରେ ଲେଖା ଅଛି। ତମେ କାହିଁକି ମୋ ପାଇଁ କାନ୍ଦିବ ଯେ? ମୋ ଦୁଃଖ ତ କେବଳ ମୋର।
କେମିତି କହିପାରୁଛ ପ୍ରତୀକ୍ଷା, ତମ ଦୁଃଖ ମୋର ନୁହେଁ ବୋଲି? ତମର ମନେ ଅଛି ନା?
ତୁ କହିଥିଲୁ ମତେ, ମୁଁ କହିଥିଲି ତତେ। ତୁ କହିଥିଲୁ ମତେ, ମୁଁ କହିଥିଲି ତତେ, ବଞ୍ଚି ପାରିବାନି ଦୁହେଁ ଦୁହିଁଙ୍କ ବିନା। ମନେ ଅଛି ନା ତୋର, ମନେ ଅଛି ନା, ମନେ ଅଛି ନା ତୋର, ମନେ ଅଛି ନା?
ସବୁ ମନେ ଅଛି ଅନୁଭବ, ସବୁ ମନେ ଅଛି। ହେଲେ ସେଦିନ ପରା ତମେ ମତେ ଏକା ଛାଡ଼ିଦେଲ, ସାଗରକୁ ବିବାହ କରିବାକୁ ବାଧ୍ୟ କରିଥିଲ। ସତ କହିଲ, ତମେ କଣ ଜାଣିଥିଲ ମୁଁ ଗୋଟେ ଅଭାଗିନୀ ବୋଲି?
ଅଭାଗିନୀ ତମେ ନୁହଁ ପ୍ରତୀକ୍ଷା, ଅଭାଗା ତ ମୁଁ। ତମକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୁଁ ମୋ କଥା ରଖିପାରିଲିନି।
ନିଜ ଉପରେ ଯେତେ ଅଭିମାନ କଲେ ବି ସମୟ କଣ ଆଉ କେବେ ଫେରି ଆସିବ?
ବିତି ଯାଇଥିବା ସମୟର ମଶାଣି ଭୂଇଁରେ ଜୁଇ ଉପରେ ଛିଡ଼ା ହୋଇ କେହି କଣ କେବେ ଅଭିମାନ କରିପାରେ ପ୍ରତୀକ୍ଷା?
ନା, ତା ତ ହୁଏନି। କିନ୍ତୁ ସେଇ ଜୁଇର ପାଉଁଶ ଗଦାରେ ବି ତା ଗନ୍ଧ ସ୍ପଷ୍ଟ ବାରି ହେଇ ପଡ଼େ।
ପ୍ଲିଜ, ସବୁ କିଛି ଭୁଲିଯାଅ, ଆଖିରୁ ଲୁହ ପୋଛି ନିଅ, ଆଗକୁ ଚାହଁ। ଦେଖ, ନୂତନ ସକାଳ ତୁମ ପାଇଁ ଅପେକ୍ଷା କରିଛି।
ଭୁଲିଯିବି? କାହାକୁ ଭୁଲିଯିବି? ସାଗରକୁ ବିବାହ କରିଥିଲି, ତାକୁ ଭୁଲିଯିବି? ବିବାହ ପରଦିନ ତାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ଡେଡ୍ ବଡି ଘରକୁ ଆସିଲା, ମୁଁ ବିଧବା ହେଲି, ତାକୁ ଭୁଲିଯିବି? ନା ଶେଷରେ ଶ୍ୱଶୁର ଘର ଲୋକ ମୋତେ ଅପବାଦ ଦେଇ ତାଙ୍କ ଘରୁ ତଡ଼ିଦେଲେ, ସେ ସବୁକୁ ଭୁଲିଯିବି? କୁହ, କଣ ଭୁଲିଯିବି ଆଉ କେମିତି ଭୁଲିବି?
ତମକୁ ଯଦି ପୁଣି ଥରେ ମୁଁ ସିନ୍ଦୁର ଦେଇ ମୋ ଘରକୁ ନେଇଯାଏ ତେବେ?
ଅନୁଭବ, ସିନ୍ଦୁରଟା କଣ ଖେଳ ଘର ଭାବିଛ? ତମେ ଚାହିଁଥିଲେ ସେଇ ସିନ୍ଦୁର ମତେ ସେଇଦିନ ଦେଇପାରିଥାନ୍ତ।
ହଁ, ଦେଇପାରିଥାନ୍ତି, କିନ୍ତୁ ମୁଁ କଣ ଜାଣିଥିଲି?
କୁହ, ରହିଗଲ କାହିଁକି?
ସେଦିନ ମୁଁ ମେଡିକାଲ ଯାଇଥିଲି ନା?
ହଁ, ଚେକଅପ୍ ପାଇଁ ତ ଯାଇଥିଲ।
ଆଉ ଜାଣିଛ ସେଦିନ ମୋତେ ଡକ୍ଟର କଣ କହିଥିଲେ?
କଣ କହିଥିଲେ?
ମୋତେ କୁଆଡ଼େ ବ୍ଲଡ କ୍ୟାନ୍ସର ହେଇଛି, ଯୋଉଟା ତମକୁ ମୁଁ ଜଣେଇବାକୁ ଚାହୁଁନଥିଲି। ଆଉ ମୁଁ ଚାହୁଁନଥିଲି ମୋ ପାଇଁ ତମ ଜୀବନକୁ ନଷ୍ଟ କରିଦେବା ପାଇଁ।
ଆଉ ସେଇଥିପାଇଁ ସାଗରକୁ ବିବାହ କରିବାକୁ ତମେ ମତେ ବାଧ୍ୟ କରିଥିଲ, ଏଇଆ ନା?
ହଁ।
କିନ୍ତୁ ଅନୁଭବ, କେତେ ସ୍ୱାର୍ଥପର ତମେ କହିଲ। ଏକାଠି ଜିଇଁବାର କଥା ଦେଇ ସବୁ ସୁଖରୁ ତ ଅଧାରୁ ଅଧିକ ଦେଉଥିଲ, ହେଲେ ତମ ଦୁଃଖରୁ କାଣି ଚାଇ ବି ଦେଲନି।
ନା ପ୍ରତୀକ୍ଷା, ପ୍ରଥମେ ମୋ କଥା ଶୁଣି ସାର। ତମ ବାହାଘରର ପରଦିନ ମୁଁ ଯାଇ ଆଉ ଜଣେ ବଡ଼ ଡାକ୍ତରଙ୍କୁ ଦେଖାଇଲି।
ଆଉ ତାପରେ?
ସେ ମୋତେ ଚେକଅପ୍ କରି କହିଲେ ମୋର କିଛି ବି ହେଇନି, ଏ ରିପୋର୍ଟ ସବୁ ଭୁଲ ଅଛି।
ଅନୁଭବ।
ହଁ ପ୍ରତୀକ୍ଷା, ସେଇଦିନଠୁ ମୁଁ ବଞ୍ଚିଛି ସିନା, ହେଲେ ବଞ୍ଚି ଥାଇ ବି ନିର୍ଜୀବ ପାଲଟି ଯାଇଛି। କିନ୍ତୁ ଦେଖ, ଭଗବାନ ତମକୁ ପୁଣି ମୋ ପାଖକୁ ଫେରେଇ ଦେଇଛନ୍ତି ପ୍ରତୀକ୍ଷା।
ନା ଅନୁଭବ ନା, ମୁଁ ଆଉ ତମର ନୁହେଁ, ମୁଁ ତ ସାଗରର ବିଧବା ସ୍ତ୍ରୀ।
ବିବାହ ପରେ ସ୍ୱାମୀର ମୁହଁ ନ ଦେଖି, ତା ମୃତ୍ୟୁରେ ଶଙ୍ଖା ନ ପିନ୍ଧି, ଧଳା ଶାଢ଼ୀ ଖଣ୍ଡେ ପିନ୍ଧି ନିଜକୁ ବିଧବା କହୁଛ?
ସମାଜରେ କିଛି ନୀତି ନିୟମ ଅଛି ଅନୁଭବ। ତିନି ଗାର ଡେଇଁବାର ଶକ୍ତି କାହାର ବି ନାହିଁ।
ମୋର କିନ୍ତୁ ସେ ଶକ୍ତି ଅଛି ପ୍ରତୀକ୍ଷା। ମୁଁ ପାରିବି ଏ ସମାଜର ତିନି ଗାରକୁ ଡେଇଁ ମୁଁ ତମ ମୁହଁରେ ହସ ଫୁଟେଇ ଦେଇପାରିବି ପ୍ରତୀକ୍ଷା।
ପାରିବ? ଏ ସମାଜକୁ ଉତ୍ତର ଦେଇପାରିବ ତମେ? ପାରିବ ତମ ବାପା ମାଙ୍କୁ ସାମ୍ନା କରି? ଆଉ ପାରିବ, ଆଉ ପାରିବ ଗୋଟେ ବିଧବାକୁ ସଧବା କରି? ସେ ନିନ୍ଦାକୁ ତମେ କଣ ସହ୍ୟ କରିପାରିବ ଅନୁଭବ?
ସେ ମୋ ପାଇଁ ନିନ୍ଦା ହବନି ପ୍ରତୀକ୍ଷା, ବରଂ ମୋ ପାଇଁ ସେ ଗର୍ବ ହବ। ମୁଁ ସମାଜକୁ ଜଣେଇଦେବି ବିଧବାର ଅର୍ଥ ସାରା ଜୀବନ କାନ୍ଦିବା ନୁହେଁ, ସେ ବି ନୂଆ କରି ଜୀବନ ଗଢ଼ିପାରେ।
ଅନୁଭବ, ତମେ ମତେ ଦୟା କରୁଛ?
ନା ନା ପ୍ରତୀକ୍ଷା, ସେମିତି କହିବନି। ମୁଁ ତୁମକୁ ବିବାହ ନ କଲେ ଭଗବାନଙ୍କ ଦରବାରରେ ମୁଁ ଦୋଷୀ ହୋଇଯିବି ପ୍ରତୀକ୍ଷା। ପ୍ଲିଜ ମନା କରନି।
ବିତି ଯାଇଥିବା ସବୁ ଚିହ୍ନା ଚିହ୍ନା ମୁହୂର୍ତ୍ତକୁ ପଛ କରିଦେବାଟା ଏତେ ସହଜ ନୁହେଁ ଅନୁଭବ। ମୁଁ ଜଣେ ହିନ୍ଦୁ ନାରୀ, ମୁଁ ପାରିବିନି, ମୁଁ ତମ କଥାକୁ ରଖିପାରିବିନି।
ହିନ୍ଦୁ ନାରୀର ମାନେ କ'ଣ ତମେ ଜାଣିଛ ପ୍ରତୀକ୍ଷା? ଶୁଣିବ? ହିନ୍ଦୁ ନାରୀ କେବେ ଦୁର୍ବଳା ନୁହେଁ, ସେ ଅବଳା ନୁହେଁ କି ସେ ଅସହାୟ ବି ନୁହେଁ। ସେ ପରା ମହାଶକ୍ତି ମା ଦୁର୍ଗା। ପ୍ରତିଟି ବିପଦକୁ ସାମ୍ନା କରିବାର ଦକ୍ଷତା ତା ଭିତରେ ଅଛି।
ମୁଁ କିନ୍ତୁ ଶୃଙ୍ଖଳିତ ଅନୁଭବ, ମୋ ଭିତରେ ସଂସ୍କାର ଅଛି।
ସେଇଥିପାଇଁ ତ ମୁଁ ତୁମକୁ ବିବାହ କରିବାକୁ ଚାହେଁ, କାରଣ ଜଣେ ସଂସ୍କାରିତ ନାରୀର ଚିନ୍ତାଧାରା ଖୁବ୍ ବ୍ୟାପକ, ଆଉ ସେ ବ୍ୟାପକତା ତମ ପାଖରେ ଅଛି।
ଓହ ଅନୁଭବ, ଯୁକ୍ତି କରି ମତେ ଆଉ ଦୁର୍ବଳ କରିଦିଅ ନା ପ୍ଲିଜ।
ମୁଁ ଯୁକ୍ତି କରୁନି ପ୍ରତୀକ୍ଷା, ଏହା ହିଁ ତ ବାସ୍ତବତା। ତମକୁ ମୋ କଥା ମାନିବାକୁ ପଡ଼ିବ।
ଅନୁଭବ।
ହଁ ପ୍ରତୀକ୍ଷା, ମୁଁ ତୁମର ଅନିଷ୍ଟ ଚିନ୍ତା କରୁନି। ନିଅ, ମୋତେ ଦେଇଥିବା ଏ ରୁମାଲରେ ମୋ ଅଧା ଲେଖା ନାଁଟାକୁ ତମେ ପୁରା କରିଦିଅ।
ଠିକ ଅଛି ଅନୁଭବ, ଠିକ ଅଛି, ତମ କଥାକୁ ମୁଁ ମାନି ନେଉଛି।
ଚାଲ ପ୍ରତୀକ୍ଷା, ଆଜିଠାରୁ ଆମ ଆଖିରେ ଏ ଦୁନିଆକୁ ନୂଆ କରି ଦେଖିବା।
ଚାଲ।
ସାଦା ସାଦା ଥିଲା ମନ କାଗଜ ମୋର, ସାଦା ସାଦା ଥିଲା ମନ କାଗଜ ମୋର, ସେଥିରେ ମୁଁ ଆଜି ଲେଖିଦେଲି ସାଥୀ ନା ତମର।
ଖାଲି ଖାଲି ଥିଲା ଘର ଅଗଣା ମୋର, ଖାଲି ଖାଲି ଥିଲା ଘର ଅଗଣା ମୋର, ରୁଣୁ ଝୁଣୁ ଶୁଭେ ଅଗଣାରେ ତୁମ ପାଉଁଜି ସୁର।
ସାଦା ସାଦା ଥିଲା ମନ କାଗଜ ମୋର,
ଖାଲି ଖାଲି ଥିଲା ଘର ଅଗଣା ମୋର।
ଶୁଣିଲେ ଗୀତି କଥା ପ୍ରତୀକ୍ଷାର ଶେଷ ବିନ୍ଦୁ ଅନୁଭବ। ଏହାକୁ ରଚନା କରିଥିଲେ ମଞ୍ଜୁବାଳା ମିଶ୍ର, ସମ୍ପାଦନା ଏବଂ ରେଡିଓ ରୂପାନ୍ତର କରିଥିଲେ ଶାଲିଗ୍ରାମ ପାତ୍ର।
ତେବେ ଶ୍ରୋତାବନ୍ଧୁ, ଆଜି ସନ୍ଧ୍ୟାର ଯୁବବାଣୀ ଆପଣଙ୍କୁ କିପରି ଲାଗିଲା, ଏହି ମତାମତ ସହ ନିଶ୍ଚୟ ଚିଠି ଖଣ୍ଡିଏ ଲେଖିବେ।
ଆମ ପାଖକୁ ଚିଠି ଲେଖିବାର ଠିକଣା ହେଉଛି ଯୁବବାଣୀ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କେନ୍ଦୁଝର, ପିନ୍ କୋଡ୍ ନମ୍ବର 758001।
ପୁଣି ଦେଖାହବ ଆଉ ଏକ ଯୁବବାଣୀରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ।
ନମସ୍କାର।